ବୟସ ମାତ୍ର 7 ବର୍ଷ, କିନ୍ତୁ କୁନି ପିଲାର ରଣପା ନୃତ୍ୟକୁ ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହେବେ। ବ୍ରହ୍ମପୁର ଉପକଣ୍ଠ ବଡ଼ କୁଶଳୀସ୍ଥଳ ଗାଁ ବିଭାସ ସାହୁ ବେଶଭୂଷା ହୋଇ ରଣପା ବାଡ଼ି ଧରି ଖୁବ୍ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଆଉ ବର୍ଷେ ହେବ ନାଚ କରୁଥିବା ବିଭାସ ଲଗାତାର 12 ମିନିଟ୍ ନାଚ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଗଞ୍ଜାମ ଜିଲ୍ଲାର ଲୋକକଳା ମଧ୍ୟରେ ଅନ୍ୟତମ ନୃତ୍ୟ ରଣପା। ଦୁଇଟି ରଣପା ବାଡ଼ି ଧରି ନୃତ୍ୟ କରୁଛି କୁନି ପୁଅ। ବଡ଼କୁଶସ୍ଥଳୀର 7 ବର୍ଷୀୟ ବିଭାସ ସାହୁ ରଣପା ନୃତ୍ୟ କରି ରେକର୍ଡ ସୃଷ୍ଟି କରିଛନ୍ତି। 12 ମିନିଟ୍ 58 ସେକେଣ୍ଡ ଧରି ଲଗାତାର ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ବିଭାସ।
ମୁଁ ରଣପା ଆଉ ଦୁଇଟି ରଣପା ମିଶେଇକି ଏ ନାଚ କରିଛି।
କେତେ ବର୍ଷ ହେଲା ଶିଖୁଛ? କେମିତି ଇଏ କରୁଛ କଣ?
ମୁଁ ଗୋଟେ ବର୍ଷ ହେଲା ଶିଖୁଛି। ମୁଁ ସକାଳକୁ ଘଣ୍ଟାଟି, ରାତିକୁ ଘଣ୍ଟାଟି, ସନ୍ଧ୍ୟାବେଳକୁ ଘଣ୍ଟାଟି କରୁଛି।
କେମିତି ଦେଖ, ବାଡ଼ିରେ ତମକୁ ଡର ଲାଗୁନି?
ନା।
ଛୋଟ ପିଲା, ବାଡ଼ିରେ କେମିତି ଧରି ଠିଆ ହଉଛ କଣ?
ମୋତେ ଡର ଲାଗୁନି।
କିଏ ଶିଖେଇଲା ଏ ନାଚ? କାହାଠୁ ପ୍ରଥମେ ଶିଖିଲ କଣ?
ମୋ ଭାଇ ଦେଖିକି ମୁଁ ଶିଖିଲି, ମୋ ଭାଇଠୁ ଦେଖିକି ମୁଁ ଶିଖିଲି।
ପ୍ରଥମେ ତ ଏଇ କଳା ଆମର ଘରେ ହିଁ ଅଛି। ତାର ମୋ ହଜବେଣ୍ଡଙ୍କର ଜେଜେ ବାପା କରନ୍ତି, ପୁଣି ସେ ତାର ବାପା ବି କଲେ, ପୁଣି ତାଠୁ ଦେଖିକିନା ମୋ ପୁଅ ବି, ବଡ଼ ପୁଅ ବି କରେ। ବଡ଼ ପୁଅରୁ ଦେଖିକି ସାନ ପୁଅ ବି ଶିଖିଲା ସେ ଜିନିଷ।
ବର୍ତ୍ତମାନ ସମୟରେ ପିଲାମାନେ ମଡର୍ଣ୍ଣ ଡ୍ୟାନ୍ସ ପ୍ରତି ଆକୃଷ୍ଟ ହେଉଥିବା ବେଳେ ଜେଜେ, ବାପା, ଭାଇଙ୍କ ରଣପା ନୃତ୍ୟ ଦେଖି ନିଜେ ରଣପା ନୃତ୍ୟ କରୁଛନ୍ତି ବିଭାସ। ବଡ଼ ଭାଇ ବିଭାସକୁ ପ୍ରତିଦିନ 2ରୁ 3 ଘଣ୍ଟା ତାଲିମ ଦେଇଥାନ୍ତି।
ମୋତେ ବାବା 2016ରୁ ରଣପା ଶିଖାଉଛନ୍ତି। ମୋତେ ବି ବହୁତ ଇଚ୍ଛା ଡ୍ୟାନ୍ସ ଶିଖିବା ପାଇଁ। ମୁଁ ଯେତେବେଳେ ଡ୍ୟାନ୍ସ କରେ, ସେତେବେଳେ ମୋ ଭାଇ ଦେଖିଥାଏ, ତାକୁ ବି ବହୁତ ଇଚ୍ଛା ଲାଗେ କି ସିଏ ନାଚ କରେ। ଏଇ 2 ବର୍ଷ ହେଲା ସିଏ ନାଚ ଶିଖୁଛି। ବହୁତ ପ୍ରାକ୍ଟିସ୍ କରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ ବହୁତ ଖୁସି।
ଶ୍ରୀକୃଷ୍ଣ ଯେଉଁ ଯାଉଥିଲେ ଗାଈ ଚରାଇବା ପାଇଁ ହେଲିରି ହେଲେ, ତାଙ୍କର ଗୋଡ଼ରେ କଣ୍ଟା ନ ଫୁଟିବା ପାଇଁ ହେଲିରି ଯଶୋଦା ମା କ'ଣ କଲେ ନା ବାଡ଼ି ସାହାଯ୍ୟରେ ଏଇଟା ବାନ୍ଧିକିରି ତାଙ୍କୁ ଗାଈ ଚରାଇବା ପାଇଁ ପଠାଉଥିଲେ। ସେଇଟାରୁ ଏଇଟା ସବୁଠୁ ଚାଲିଛି, ଚାଲି ଚାଲି ଆସିଛି ଏପର୍ଯ୍ୟନ୍ତ। ପାଇଲା ମାନେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ, ମୁଁ ବହୁତ ଖୁସି। ଆଉ ଆଗକୁ ବି ତାର ଏଇମ୍ ଅଛି, ଏସିଆ ବୁକ୍ ଆଉ ଲିମ୍କା ବୁକ୍ରେ ବି କରିବି ବୋଲି ଏଇମ୍ ରଖିଛି। ଟାଇମ୍ ଧରି ପ୍ରାକ୍ଟିସ୍ କରୁଛି ଏବେ।
ପୁରାଣ କୁହେ, ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଗାଈ ଚରାଇବାକୁ ଯାଉଥିଲେ, ସେତେବେଳେ ପୁଅ ଗୋଡ଼ରେ କାଳେ କଣ୍ଟା ଫୁଟିଯିବ, ତେଣୁ ମା ଯଶୋଦା କହ୍ନେଇ ହାତରେ ଏମିତି ଦୁଇଟି ବାଡ଼ି ଧରାଇ ଦେଉଥିଲେ। ତାକୁ ରଣପା ବାଡ଼ି କୁହାଯାଉଥିବା ବେଳେ ସେହି ବାଡ଼ିରେ ପ୍ରଦର୍ଶିତ ନୃତ୍ୟକୁ ରଣପା ନୃତ୍ୟ କୁହାଯାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।